ବ୍ୟାଟରେ ଇଶାନଙ୍କ ବଡ଼ ସନ୍ଦେଶ। ଝାଡ଼ଖଣ୍ଡକୁ ଜିତାଇ ରଚିଲେ ଇତିହାସ। ଶତକ ଲଗାଇ ବିସିସିଆଇକୁ ଦେଲେ ଜବାବ। କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ, କିନ୍ତୁ ଦ୍ୱିତୀୟ ସୁଯୋଗ ମିଳିବା ଏହି କଥା ଉପରେ ନିର୍ଭର କରେ ଯେ ଆପଣ ସେଥିପାଇଁ କେତେ ଯତ୍ନବାନ। କ୍ରିକେଟରେ ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି କରୁଣ ନାୟର, ଯିଏକି ଟେଷ୍ଟରେ ତ୍ରିଶତକ ହାସଲ କରିବା ପରେ ମଧ୍ୟ ଦଳରୁ ବାଦ୍ ପଡ଼ିଥିଲେ। କିନ୍ତୁ କ୍ରିକେଟ ତାଙ୍କୁ ପୁଣି ଏକ ସୁଯୋଗ ଦେଇଥିଲା ଏବଂ ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳିଥିଲେ। ବର୍ତ୍ତମାନ କ୍ରିକେଟରେ ଦ୍ୱିତୀୟ ଉଦାହରଣ ଭାବେ ଇଶାନ କିଶାନ ସାମ୍ନାକୁ ଆସିଛନ୍ତି। ଦୀର୍ଘ ସମୟ ଧରି ଭାରତୀୟ ଦଳରୁ ବାହାରେ ଥିବା ଇଶାନ କିଶାନ ନିଜ ବ୍ୟାଟ୍ ଜରିଆରେ ଏକ ବଡ଼ ସନ୍ଦେଶ ଦେଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ର ଫାଇନାଲରେ ସେ ହରିୟାଣା ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରି ନିଜ ଦଳକୁ ପ୍ରଥମ ଥର ପାଇଁ ଚାମ୍ପିୟନ କରାଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ର ଫାଇନାଲରେ ଇଶାନ କିଶାନ ଚମତ୍କାର ଶୈଳୀରେ ବ୍ୟାଟିଂ କରି 101 ରନ୍ର ପାଳି ଖେଳି ନିଜ ଦଳକୁ ବିଜୟୀ କରାଇଛନ୍ତି। ଇଶାନ ମାତ୍ର 49 ବଲ୍ରେ 101 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 6ଟି ଚୌକା, 10ଟି ଛକା ସାମିଲ ଥିଲା। ଇଶାନ ସୈୟଦ ମୁସ୍ତାକ ଅଲି ଟ୍ରଫିର ଫାଇନାଲରେ ଶତକ ହାସଲ କରିଥିବା ପ୍ରଥମ ଅଧିନାୟକ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଅଧିନାୟକ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଶତକ ମାରିନଥିଲେ।